ଏଇଠି 84 ମସିହାରୁ।
84 ମସିହା।
ମସିହାରେ।
ଆଜ୍ଞା।
ମାଲଗୋଦାମରେ ମୋର ଚାକିରି। ଏ କମ୍ପାନୀରେ ଟ୍ରକରେ ଆମେ ମ୍ୟାନେଜର, ଅବିକା ଡ୍ରାଇଭରରୁ ମ୍ୟାନେଜର ହେଇକି ରହିଛି। ଆଉ ଏଇଠି ମୋର ସାଙ୍ଗ ହୋଟେଲ। ମାନେ ଏଇଠି ସବୁ ଦେଶୀ ଖାଦ୍ୟ।
ପୁରା ଦେଶୀ।
ଦେଶୀ ଖାଦ୍ୟ, ଦେଶୀ ମଟନ୍, ପୋହଳା ମାଛ, ଚିଙ୍ଗୁଡ଼ି ଘାଣ୍ଟ, ଅଣ୍ଡା, ଯାହା ଖାଇବ ଭଲ ଲାଗିବ ସେଠି। ଯାହା ଖାଇବ ଭଲ ଲାଗିବ, ଶାନ୍ତି ଲାଗିବ ଆଜ୍ଞା।
ମଟନର ପ୍ରାଇସ୍ ହିସାବରେ ଖାଇବା ଠିକ୍ ଅଛି?
ଠିକ୍ ଅଛି।
ଲୋକମାନଙ୍କୁ କହିବେ ଆସିବାକୁ?
ହଁ ଆଜ୍ଞା, କୁହନ୍ତୁ। ଥର ଆସିକି ଖାଇଲେ ସେ ଆଉ ସେକେଣ୍ଡ ଥର ବି ଆସିବ ସେ ଖୋଜି ଖୋଜି।
ପୁରା ସୁନିଶ୍ଚିତ?
ହଁ, ନିଶ୍ଚୟ।
ଖାଇ ରହୁଛି।
ମାନେ ନନଭେଜରେ ତ ବହୁତ ମଟନ୍ ଅଛି, ଚିକେନ୍ ଅଛି, ଚିଙ୍ଗୁଡ଼ି ଅଛି, ଖଅଙ୍ଗା ରହୁଛି।
ତାର ପ୍ରାଇସ୍ ମୋତେ ଟିକେ କହିଦିଅନ୍ତୁ।
ପୋହଳା ରହୁଛି। ପ୍ରାଇସ୍ 80 ଟଙ୍କା ଠାରୁ ଆରମ୍ଭ ଅଛି, ଇଲିଶ ଫିଲିଶ ବି ହେଉଛି।
ଆଜ୍ଞା। ଯଦି ସାଧାରଣତଃ ଭାଇନା, ଯଦି ଜଣେ ଲୋକ ଆସିବ ଖାଇବାକୁ, ତାକୁ ଯଦି 70 ଟଙ୍କା କି 50 ଟଙ୍କା ଦବ, ସେମିତି ହବ?
କଙ୍କଡ଼ା ବି ହେଉଛି। ହଁ, ଫ୍ରି ବି ଦେଇପାରିବୁ, କିଛି ନାହିଁ। ସେମିତି ଲୋକ ଆଇଲେ ଫ୍ରି ବି ଦେଇପାରିବୁ। କାରଣ ଲୋକ ଦୁଃଖରେ ପଡ଼ିଛି, ଖାଇବାକୁ ମାଗୁଛି। ଆଉ ଆମେ ଦୋକାନ କରୁଛେ, ଖାଇବା ଖାଲି ବିକିବା, ଆଉ ତମେ ପେଟ ଦେଖିବାନି?
ସେଇଟା ଟିକେ ମଣିଷ ଜୀବନରେ ରହିବା ଦରକାର।
ଗୋଟେ ଜିନିଷ ଭଲ ଲାଗିଲା, ଆମେ ଆସିବା ଭିତରେ ତିନି ଥର ଯାଇକି ମାନେ ଧୁଆ ହେଇଗଲାଣି ହୋଟେଲ। ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ମାନେ ପାଣି ପୁରା ପ୍ରେସର ପାଣି ମାରିକି ପୁରା ଟୋଟାଲ ଯାଇକି ପୁରା ଧୁଆ, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ପରିଷ୍କାର ପରିଚ୍ଛନ୍ନତା ଅଛି ହୋଟେଲର।
ଆଉ ସବୁଠୁ ଗୋଟେ ୟୁନିକ୍, ଗୋଟେ ଖଟ ଉପରେ ବସି ଗୋଟେ ଖାଇବା ନୁହେଁ କି?
30 ବର୍ଷର ଖଟ, ପୁରୁଣା ଖଟ, 30 ବର୍ଷର ପୁରୁଣା ଖଟ ଆଉ।
ଆଉ ଏପଟେ ସବୁ ପିଣ୍ଡି ଟାଇପ୍ର ତାଙ୍କର ରହୁଛି ଆଉ।
ଭାଇ ଆମର କହୁଛନ୍ତି, କଟକରେ ଯେତେ ଯେଉଁଠି ଅଛି ହୋଟେଲ ଅଛି, ଏଇ ଯେଉଁ ହୋଟେଲର ଟେଷ୍ଟ ହେଉଛି ଗୋଟେ ମାନେ ନିଆରା ହୋଟେଲ। ଆଜି ଅଧଘଣ୍ଟା ପୂର୍ବରୁ ମୁଁ ଯେତେବେଳେ ଆସିଲି, ମୁଁ କହିଲି କ'ଣ କେହି ବୋଲି କେହି ନାହାନ୍ତି, କିନ୍ତୁ ଏତେ ଭିଡ଼ ଏଠି, ଆରେ ବାବରେ ବାବା, ଏଠି ଖାଇବା ପାଇଁକା ଲୋକ ଏଠି ପୁରା ଲମ୍ବା ଲାଇନ୍ ଲାଗି ବର୍ତ୍ତମାନ।
ବୁଲିକି ଆସନ୍ତୁ, ତାପରେ ଆମକୁ
ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଫୁଡ଼ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ଭାଇ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଫେମସ୍ ମଟନ୍। ତ ଫାଇନାଲି ଆଜି ଆମେ ପହଞ୍ଚି ଯାଇଛୁ କଟକର କ'ଣ ମାଲଗୋଦାମ ଛକର ଗୋଟେ ପୁରୁଣା ମଟନ୍ ଡେଷ୍ଟିନେସନ୍ଟା। ଆଉ ଆପଣ ତ ପ୍ରାୟ ଜାଗାରେ ଖାଇଥିବେ। ଆଉ କଟକ ଏଭଳି ଏକ ଜାଗା ଯାଇକି ଗୋଟେ ଭାଇଚାରା ସହର ନାଇଁ କି?
ଭାଇଚାରାର ସହର ହେଉଛି ପୁରା କଟକ। ଆଜି ଆମେ ଯେଉଁ ଜାଗାକୁ ଆସିଛୁ, ଗୋଟେ 40 ବର୍ଷର ଗୋଟେ ହୋଟେଲ, ଗୋଟେ ମାଲଗୋଦାମ ଯେଉଁ ମାନେ ଅଛି ଯେଉଁ ଛକ, ତାର ଭିତରେ, ମାଲଗୋଦାମ ଭିତରେ। ଏଠି ମାନେ କୌଣସି ପ୍ରକାର କିଛି ଆଡ଼ଭର୍ଟାଇଜ୍ ନାହିଁ, କିଛି ନାହିଁ। ଆଉ ଏଠି ଗୋଟେ ଅନ୍ୟନ୍ୟ ଜିନିଷ ହେଲା ହେଉଛି ଆମର ଖଟ ଉପରେ ବସିକି ଖାଇବାର ଗୋଟେ ମଜା। ଆଉ 40 ବର୍ଷରେ ଆମେ ବହୁତ ମାନେ ଶୁଣିଛୁ ଏଠାର ମାନେ ମଟନ୍ର ଦମ୍ କ'ଣ ଅଛି। ଆକ୍ଚୁଆଲି ଟିକେ ଟେଷ୍ଟ କଲା ପରେ ହିଁ ଯାଇକି।
କ'ଣ କେମିତି କ'ଣ ରହୁଛି। ପପେଇ ତ ଆଇଛନ୍ତି ଆଜି ସର୍ବପ୍ରଥମ ପରି। ତ ବହୁତ ଦିନ ହେଲା ହିଁ ସେ ଲୁଚି ଯାଇଥିଲେ। ଆଜି 12-13 ଦିନ ପରେ ପୁଣି ଆଇଛନ୍ତି ଗୋଟେ ମଟନ୍ ଟେଷ୍ଟ କରିବାକୁ। କ'ଣ କେମିତି କ'ଣ ରହୁଛି ଆମର ମାନେ କହିବାକୁ ଗଲେ ହୋଟେଲ ନାଁ କହେ ତ ନାହିଁ ଆଉ।
କିଛି ସିକ୍ରେଟ୍ ମସଲା କିଛି ୟୁଜ୍ କରୁଛନ୍ତି କି କ'ଣ, ଆଜି ସେଇଟା ଆକ୍ଚୁଆଲି ସେଇଟା ଟେଷ୍ଟ କଲା ପରେ ହିଁ ସେଇଟା ଜଣାପଡ଼ିବ।
କୌଣସି ନାଁ ଫାଁ କିଛି ନାହିଁ ହୋଟେଲର। ସବୁ କିଛି ଭିଡ଼ିଓ ମାଧ୍ୟମରେ କହିବି। ତ ପ୍ଲିଜ୍ ଭାଇ ଭଉଣୀମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ଟିକେ ସେୟାର, ଟିକେ କମେଣ୍ଟ ଆଉ ଟିକେ ଲାଇକ୍ ଟିକେ କରନ୍ତୁ।
ଏମିତିରେ ବି
କ'ଣ କହିଥିଲେ?
ନାଁଟା ବିଜୟ କୁମାର ସ୍ୱାଇଁ। 30-40 ବର୍ଷ।
ଆଜ୍ଞା, ହେଲେ ଖାଇବାର କ'ଣ ୟୁନିକ୍ ଅଛି? ମାନେ ମୁଁ ଖାଇଲି, ମୋତେ ଲାଗୁଛି ବୋଧେ ଆପଣ ଯାଦୁ ବାଦୁ କ'ଣ ଜାଣିଛନ୍ତି। ଖାଇବାକୁ କହିଲେ ପୁରା A1 ଖାଇବା, ଗୋଟେ ଦେଶୀ ଖାଇବା କହିବାକୁ ଗଲେ।
ଖାଇବାକୁ ଦେବାକୁ ଟିକେ ଭଲ ପାଏ। ମୁଁ ଚାହେଁ ଯେ ଗୋଟେ ଖାଇବାଟା ଗୋଟେ ଶାନ୍ତିରେ ଯାଆନ୍ତୁ।
ବାସ୍ ବାସ୍ ବାସ୍। ବାସ୍ ବାସ୍, ସେଇଟା
ସେଇଟା ଦରକାର ଆଜ୍ଞା। ବେପାର ତ ହେଉଛି, ବେପାର ତ ହେବ, ପଇସା କମା ହେବ, ସେଇଟା ବଡ଼ କଥା ନୁହେଁ।
କେତେ ଟଙ୍କାରୁ ଭାଇନା ଆରମ୍ଭ କରିଥିଲେ ମିଲ୍ ଆମର?
ସେତେବେଳେ 10-15 ଟଙ୍କା ମିଳିଯିବ ଆରମ୍ଭ ହେଇଛି।
10-15 ଟଙ୍କା। ସିଆଡ଼େ ଲୋକ ବସିବାକୁ ତର ନାହିଁ, ଇଆଡ଼େ ମିଲ୍ ବାଡ଼ିଆରେ ତର ନାହିଁ, ବୁଝିଲେ ନା?
ତ ବହୁତ ମଟନ୍ ଅଛି, ଚିକେନ୍ ଅଛି, ଚିଙ୍ଗୁଡ଼ି ଅଛି, ଖଅଙ୍ଗା ରହୁଛି।
ତାର ପ୍ରାଇସ୍ ଖାଲି ମୋତେ ଟିକେ କହିଦିଅନ୍ତୁ।
ପୋହଳା ରହୁଛି। ପ୍ରାଇସ୍ 80 ଟଙ୍କା ଠାରୁ ଆରମ୍ଭ ଅଛି, ଇଲିଶ ଫିଲିଶ ବି ହେଉଛି।
ଆଜ୍ଞା। ଯଦି ସାଧାରଣତଃ ଭାଇନା, ଯଦି ଜଣେ ଲୋକ ଆସିବ ଖାଇବାକୁ, ତାକୁ ଯଦି 70 ଟଙ୍କା କି 50 ଟଙ୍କା ଦବ, ସେମିତି ହବ?
କଙ୍କଡ଼ା ବି ହେଉଛି। ସେମିତି ବି ହଁ, ଫ୍ରି ବି ଦେଇପାରିବୁ, କିଛି ନାହିଁ। ସେମିତି ଲୋକ ଆଇଲେ ଫ୍ରି ବି ଦେଇପାରିବୁ। ଆମ ଲୋକ ଦୁଃଖରେ ପଡ଼ିଛି, ଖାଇବାକୁ ମାଗୁଛି। ଆଉ ଆମେ ଦୋକାନ କରୁଛେ, ଖାଇବା ଖାଲି ବିକିବା, ଆଉ ଜଣେ ପେଟ ଦେଖିବାନି?
ସେଇଟା ଟିକେ ମଣିଷ ଜୀବନରେ ରହିବା ଦରକାର।
ଏଇଠି ମୁଁ ତ ରହିଲିଣି ଏଇଠି 84 ମସିହା।
84 ମସିହା।
ମସିହାରେ। ମାଲଗୋଦାମରେ ମୋର ଚାକିରି। ଏ କମ୍ପାନୀରେ ଟ୍ରକରେ ଆମେ ମ୍ୟାନେଜର, ଅବିକା ଡ୍ରାଇଭରରୁ ମ୍ୟାନେଜର ହେଇକି ରହିଛି। ଆଉ ଏଇଠି ମୋର ସାଙ୍ଗ ହୋଟେଲ।
ହୋଟେଲ କ'ଣ ଖାସିୟତ କ'ଣ? ତ ପ୍ରାୟ ଜାଗାରେ ଖାଇଥିବେ।
ମାନେ ଏଠି ସବୁ ଦେଶୀ ଖାଦ୍ୟ।
ପୁରା ଦେଶୀ।
ଦେଶୀ ମାନେ ଯାହା କିଣିବ ସବୁ ନିଜେ ମାଲିକ କିଣିକି ଆଣିବ, ଇଆଡ଼ୁ ସିଆଡ଼ୁ କିଣିବେନି। ଭଲ ଜିନିଷ, ଦେଶୀ ମଟନ୍, ପୋହଳା ମାଛ, ଚିଙ୍ଗୁଡ଼ି ଘାଣ୍ଟ, ଅଣ୍ଡା, ଯାହା ଖାଇବ ଭଲ ଲାଗିବ ଟେଷ୍ଟ ଆଜ୍ଞା।
ମଟନର ପ୍ରାଇସ୍ ହିସାବରେ ଖାଇବା ଠିକ୍ ଅଛି?
ଠିକ୍ ଅଛି।
ଲୋକମାନଙ୍କୁ କହିବେ ଆସିବାକୁ?
ହଁ ଆଜ୍ଞା, କୁହନ୍ତୁ। ଥର ଆସିକି ଖାଇଲେ ସେ ଆଉ ସେକେଣ୍ଡ ଥର ବି ଆସିବ ସେ ଖୋଜି ଖୋଜି।
ପୁରା ସୁନିଶ୍ଚିତ?
ହଁ, ନିଶ୍ଚୟ।
ତ ଭାଇ, କ'ଣ ଏଠି ବେଶୀ ସ୍ପେଶାଲି ଏଠି ଆପଣଙ୍କୁ ଭଲ ଲାଗେ?
ସ୍ପେଶାଲ ତ ଆମର ବୁଧବାର, ଶୁକ୍ରବାର ମଟନ୍ ଉପରେ ବେଶୀ ଇଏ ହୁଏ।
ଆଜ୍ଞା, ତ କହିବା ହେଲେ କଟକରେ ଢେର ସାରା ଦୋକାନ ଅଛି, ଆମର ହୋଟେଲ ଅଛି, ଆଉ ଏଠି ଆପଣମାନେ କ'ଣ ଖାଇବାକୁ ବହୁତ ପସନ୍ଦ କରନ୍ତି?
ଶୁଣନ୍ତୁ, ଏଠି ବସିବାକୁ ଆମକୁ ବହୁତ ଭଲ ଲାଗୁଛି। ଖାଇବା ବି ଅନ୍ୟ ପ୍ରକାରିଆ। ମସଲା, ତେଲ ମସଲା ତରକାରୀ ଦେଖ, ବହୁତ ଭଲ ଅଛି। ଆମର ତ ହେଇଗଲାଣି ଏଠି 28 ବର୍ଷ।
28 ବର୍ଷ, ମାନେ 28 ବର୍ଷ ହେବ
ଏଠି ଡ୍ୟୁଟି କରୁଛୁ।
ମାନେ ପଇସା ହିସାବରେ?
ନା, ଠିକ୍ ଅଛି।
ଠିକ୍ ଅଛି।
ହଁ।
ଆଉ ଯଦି ଯଦି ରେଟିଂ ପଚାରିବି ତାହେଲେ କେତେ ଦେବେ?
ଆଜ୍ଞା?
10?
10 ଉପରେ ଆସିବ।
10 ଉପରେ ଅଛି।
ଆଜି ପ୍ରଥମ ଏଇ ହୋଟେଲରେ ଖାଉଛି।
କ'ଣ କହିଲେ ଭାଇ?
ପ୍ରଥମ ଟାଇମ୍, ଫାର୍ଷ୍ଟ ଟାଇମ୍ ଏଇ ହୋଟେଲରେ। ଏଇ ୟୁଟ୍ୟୁବରୁ ଦେଖିକି ଆମେ ହୋଟେଲକୁ ଆଜି ଆସିଲୁ। ଖାଇବା ବହୁତ ଭଲ ଅଛି, ପୁରା ବେଶୀ ତେଲ ମସଲା ନାହିଁ। ଘରୋଇ ଭଳିଆ ପୁରା ହେଇଛି ରୋଷେଇଟା। ଖାଇବାକୁ ବି ବହୁତ ଭଲ ଲାଗୁଛି।
ମାନେ ପଇସା ହିସାବରେ ଖାଇବା ଠିକ୍ ଅଛି?
ଆଜ୍ଞା, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଖାଉଛୁ। ୟୁଟ୍ୟୁବ ଦେଖିକି ଆମେ ଏଇଠିକି ଆସିଥିଲୁ।
ୟୁଟ୍ୟୁବ ଦେଖିକି ଆସିଥିଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଉଷୁନା ଭାତ। ବେଶୀ ବହଳିଆ ନାହିଁ କି ବେଶୀ ପାଣିଆ ନାହିଁ, ମିଡ଼ିୟମ୍ ରହିବ। ଭାଇନା, କୋଉ ମାଛ? ପୋହଳା। ପୋହଳା ଦେଖିବେ, ଏଇଟା ପୋହଳା ମାଛ ରହୁଛି। ଆଉ ଏପଟା ଦେଖେଇଦେବେ ସ୍ପେଶାଲ ମଟନ୍, ଯାହା ପାଇଁ ଆମେ ଏଠି ଆସିଛୁ। ଦେଖିପାରୁଥିବେ, ଏଇଟା ହେଉଛି ମଟନ୍।
ଫାଇନାଲି ଏବେ ଆସିକି ଆମ ପାଖରେ ପହଞ୍ଚି ଯାଇଛି ମଟନ୍। ଏବେ ଆମେ ଟେଷ୍ଟ କରିବା। ତ ଗ୍ରେଭି ତ ଭଲ ଦେଖାଯାଉଛି, ନଳି ପିସ୍ ବି ଯାଇକି ଦେଇଛନ୍ତି ଅଛି।
ଆଉ ସବୁଠୁ ଗୋଟେ ୟୁନିକ୍ ଗୋଟେ ଖଟ ଉପରେ ବସି ଗୋଟେ ଖାଇବା ନୁହେଁ କି?
30 ବର୍ଷର ଖଟ, ପୁରୁଣା ଖଟ, 30 ବର୍ଷର ପୁରୁଣା ଖଟ ଆଉ।
ଆଉ ଏପଟେ ସବୁ ପିଣ୍ଡି ଟାଇପ୍ର ତାଙ୍କର ରହୁଛି, ଆଉ ପିଣ୍ଡି ଟାଇପ୍ର।
ଭାଇ ଆମର କହୁଛନ୍ତି, କଟକରେ ଯେତେ ଯେଉଁଠି ଅଛି ହୋଟେଲ ଅଛି, ଏଇ ଯେଉଁ ହୋଟେଲର ଟେଷ୍ଟ ହେଉଛି ଗୋଟେ ମାନେ ନିଆରା ହୋଟେଲ। ଆଜି ଅଧଘଣ୍ଟା ପୂର୍ବରୁ ମୁଁ ଯେତେବେଳେ ଆସିଲି, ମୁଁ କହିଲି କ'ଣ କେହି ବୋଲି କେହି ନାହାନ୍ତି, କିନ୍ତୁ ଏତେ ଭିଡ଼ ଏଠି।
ବୁଲିକି ଆସନ୍ତୁ, ତାପରେ ଆମକୁ
ଆରେ ବାବରେ ବାବା, ଏଠି ଖାଇବା ପାଇଁକା ଲୋକ ଏଠି ପୁରା ଲମ୍ବା ଲାଇନ୍ ଲାଗି ବର୍ତ୍ତମାନ। ଚର୍ବି ଲଗା ମଟନ୍ ଦେଇଛନ୍ତି। ମଟନ୍ଟା ବି ମୁଁ ଟେଷ୍ଟ କରିସାରିଲାଣି, ଭଲ ଲାଗୁଛି, ଟେଷ୍ଟ ଅଛି।
ଏଠି ଆଜ୍ଞା 10-15 ବର୍ଷ ମୋର ହେଇଗଲା। ଆପଣ ଯେଉଁ ସାଙ୍ଗରେ ଯେଉଁ ସେମାନେ ଯେଉଁ ଖାଇବେ, ତାପରେ ସେମାନେ ଟେଷ୍ଟ କହିବେ ନାହିଁ। ଆମେ ଯଦି ପାଖ ଲୋକ ଯଦି କହିଦେବୁ, ମାର୍କେଟ ତ ଗୋଳି ହେଇଯିବ ଆଉ।
ତାଙ୍କର ଯେତିକି ଷ୍ଟାଫ୍ ରହିବା କଥା ସେତିକି ଷ୍ଟାଫ୍ ଆଜି ନାହାନ୍ତି। ପୁରା ପ୍ରବଳ ପୁରା ଭିଡ଼ ଦୋକାନରେ, ଏତେ ଭିଡ଼କୁ ଷ୍ଟାଫ୍ ମାନେ ପୁରା ବିଜି, ବାଇଟ୍ ଦେବା ପାଇଁ ବି ତାଙ୍କ ପାଖରେ ବି ପୁରା ସମୟ ହିଁ ନାହିଁ।
କ'ଣ କ'ଣ ରହୁଛି ଆଇଟମ୍ ଟିକେ କହିବେ?
ଆଇଟମ୍ ଭାତ, ଡାଲି, ଗୋଟେ ଘାଣ୍ଟ ଦେଇଛନ୍ତି, ଗୋଟେ ଝୁଡ଼ୁଙ୍ଗ ଆଳୁ ଭଜା।
ଗୋଟେ ଆଳୁ ଭର୍ତ୍ତା ଗୋଟେ ରହୁଛି।
ଆଳୁ ଭର୍ତ୍ତା, କାକୁଡ଼ି।
ବାଇଟ୍ ଚାଲିଛି।
ମଟନଟା ଯେଉଁ ନଳି ପିସ୍ଟା ଖାଇଲେ ଯେଉଁ ପୁରା ଶୋଷିକି ଖାଇବ, ଆର ଗୋଟେ ଟେଷ୍ଟ ଗୋଟେ ଅଲଗା ପ୍ରକାର। ଗୋଟେ ଜିନିଷ ଭଲ ଲାଗିଲା, ଆମେ ଆସିବା ଭିତରେ ତିନି ଥର ଯାଇକି ମାନେ ଧୁଆ ହେଇଗଲାଣି ହୋଟେଲ, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ମାନେ ପାଣି ପୁରା ପ୍ରେସର ପାଣି ମାରିକି ପୁରା ଟୋଟାଲ ଯାଇକି ପୁରା ଧୁଆ, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ପରିଷ୍କାର ପରିଚ୍ଛନ୍ନତା ଅଛି ହୋଟେଲର।
ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ମୋ ପଛପଟେ ଅଛି ହୋଟେଲଟା। ତ ଏଇ ହୋଟେଲରେ ଆପଣମାନେ କୌଣସି ନାଁ ଫାଁ କୌଣସି ପାଇବେନି ହୋଟେଲଟା, ଠିକ୍ ଅଛି। ଦେଖନ୍ତୁ, ସିଏ ରହୁଛି, ସେଇଟା ରହୁଛି ଆମର ହୋଟେଲଟା। ଆପଣମାନେ ପ୍ରାୟ ଜାଗାରେ ଯାଇଥିବେ, ମାନେ ହୋଟେଲ ମାନଙ୍କରେ ନାଁ ଫାଁ ଥାଏ, କିନ୍ତୁ ଏଇ ହୋଟେଲରେ ଆପଣମାନେ ପାଇବେ ମାନେ କୌଣସି ଏଠି ନାଁ ଫାଁ କୌଣସି ନାହିଁ। ଏଇଟା ରହୁଛି ଆମର କଟକର ମାଲଗୋଦାମ, ଠିକ୍ ଅଛି।
ଏଇଟା ରହୁଛି ଆମର କଟକର, ଦେଖିପାରୁଥିବେ, ଏଇଟା ରହୁଛି ମାଲଗୋଦାମ ଛକଟା ରହୁଛି ଆଉ ଭିତର ଦୃଶ୍ୟ ଆଉ। ସେ
ଆପଣ ଯଦି ଆସିବେ ଯାଇକି ଲିଙ୍କ ରୋଡ଼ରୁ ସିଧା ଆମର ଯେଉଁ ଚାଉଳିଆଗଞ୍ଜ ଯେଉଁ ରୋଡ଼ ଅଛି, ତାର ବାଁ ପଟକୁ କଟିକି ଆସିଲେ କଟକ ମାଲଗୋଦାମ ଭିତରକୁ ଆସିବେ। ତାପରେ ଆପଣ ମାନେ କଟକ ଲିଙ୍କ ରୋଡ଼ରୁ ଆପଣ ଯଦି ଆସୁଛନ୍ତି ଚାଉଳିଆଗଞ୍ଜ ରୋଡ଼, ଚାଉଳିଆଗଞ୍ଜ ରୋଡ଼ରୁ ବାମକୁ କଟିକି ପୁଣି ଡାହାଣକୁ ଆସିଲେ ମାଲଗୋଦାମ ଭିତରକୁ ଯାଇକି ବସିବେ।
କହିବା ହେଲେ କଟକର ମାଲଗୋଦାମ ଭିତରକୁ ବସିଲେ ତ ଭାଇନାଙ୍କ ହୋଟେଲ। ଆଉ ଏ ହୋଟେଲର କୌଣସି ନାଁ ଫାଁ କୌଣସି ନାହିଁ। ଏଇଟା ରହୁଛି ହୋଟେଲଟା, ଦେଖନ୍ତୁ, ପୁରା ଲୋକଙ୍କ ଗହଳି ଖାଲି ଦେଖନ୍ତୁ। ଠିକ୍ ଅଛି, ଏଇଟା ରହୁଛି ହୋଟେଲ ଦୃଶ୍ୟ। ଆଉ ଏପଟେ ସବୁ ରହୁଛି ଆମର ଗାଡ଼ି ଫାଡ଼ି ଚାଲିଛି ଆମର। ଏଇଟା ରହୁଛି ମାଲଗୋଦାମ ରହୁଛି। ତ ଫ୍ରେଣ୍ଡସ୍, ତ ଓଭରାଲି ଖିଆ ସରିଲା ପପୁ ଭାଇଙ୍କର। ଏବେ ଟାଇମ୍ ହେଲା ରିଭ୍ୟୁ କଥା। ପପୁ ଭାଇ, କେମିତି?
ଓଭରାଲି ଟେଷ୍ଟ ସବୁ ମାନେ ଠିକ୍ ଠାକ୍ ଥିଲା। ମାନେ ମଟନର କ୍ୱାଲିଟି ବି ମାନେ ଭଲ ଥିଲା। କିନ୍ତୁ ଗୋଟେ ଜିନିଷ ହେଉଛି, ପରିଷ୍କାର ପରିଚ୍ଛନ୍ନତା ଦେଖିବାକୁ ଗଲେ ସବୁ ଯାଇକି ଠିକ୍ ଠାକ୍ ଥିଲା। କିନ୍ତୁ ଆଜି ଯେହେତୁ ଯାଇକି ତାଙ୍କ ଦୋକାନରେ ହୋଲି ଯୋଗୁଁ ଆଜି ତାଙ୍କ ଷ୍ଟାଫ୍ ନାହାନ୍ତି, ଆମକୁ ପୁରା ସମୟ ଦେଇପାରିଲେନି। ମାନେ କେଉଁ ଆମକୁ ଗୋଟେ କେଉଁ ଜିନିଷ ଭିତରେ ଯାଇକି ଇଏ ରେଟ୍ ବିଷୟରେ ଟିକେ ଜାଣିବା ହଉ କି ଗୋଟେ ଆମକୁ ସେ ଗୋଟେ ହେଲ୍ପ କଲେନି, ଭଲ ଲାଗିଲାନି।
ସହଜ କଲେନି ଆଉ।
ସେଇ ଗୋଟିଏ ଜିନିଷ ଆମର ଟିକେ ଦୁଃଖ ରହିଗଲା। ଆମେ ଏତେ ଦୂରରୁ ଆସିଛୁ, ଏତେ ପଇସା ଖର୍ଚ୍ଚ କରିକି ଆସିଛୁ। ଆମେ ଷ୍ଟୁଡେଣ୍ଟ ଗୁଡ଼ା, ଆମେ ମାନେ କହିବାକୁ ଗଲେ ବେକାରୀ।
ବେକାର।
ଆମେ ଏତେ ଦୂରରୁ ଏତେ ପଇସା ଖର୍ଚ୍ଚ କରିକି ଆସିଲେ, ଆମର ମୋତେ ଲାଗିଲା ଯେ ମୋର ମୂଲ୍ୟଟା ସେତେ ହେଲାନି ବୋଲି।
ମାନେ ଆମେ ଆସିଥିଲୁ କେବଳ ମଟନର ରେସିପି ପୁରା ଦେଖିବାକୁ, କେମିତି କ'ଣ ତାଙ୍କର ରହୁଛି ପ୍ରିପାରେସନ୍।
ଅଛି ମଟନର ମାନେ ମଟନର କ୍ୱାଲିଟି ଭଲ ଅଛି। ସେଥିପାଇଁ ତ ମାନେ ପ୍ରବଳ ଭିଡ଼ ହେଉଛି ସେଠି। ମାନେ କହିବାକୁ ଗଲେ ଯେ କି ଜଣେ ବସିକି ଖାଇଲା ବେଳକୁ ଆଉ ଜଣେ ସେଠି ଠିଆ ହେଉଛି। ସିଏ ଲୋକ ଉଠି ମାନେ ଉଠିକି ହାତ ଧୋଇବାକୁ ଗଲାବେଳକୁ ସେ ଲୋକ ଚଟକିନି ସେଠି ବସି ପଡ଼ୁଛି।
ଯଦି ପଚାରିବି ତାହେଲେ 10ରୁ କେତେ ଦେବ?
10ରୁ 9 ଦେବି।
9 ଦେବ?
ହଁ, ଦେଇଥାନ୍ତି। କେବଳ ଯେ ତାଙ୍କର ଯେଉଁ ବ୍ୟବହାର ମାନେ ଅବଶ୍ୟ ଠିକ୍ ଅଛି, କିନ୍ତୁ ଯେଉଁ କୋଅପରେଟ୍ କଲେନି ଗୋଟେ, ଆମେ ଏତେ ଦୂରରୁ ଆସିଛୁ। ସେଥିପାଇଁ ଭଲ ଗୋଟେ ମଟନର ଗୋଟେ
ସେଇଟା ଟିକେ ନାକୁ କମି ରହିଗଲା ଆଉ। ଗୋଟେ ମଟନ ପଏଣ୍ଟ, କୌଣସି ହୋଟେଲର ନାଁ ଫାଁ କୌଣସି ନାହିଁ। ଆପଣ ତ ପ୍ରାୟ ଜାଗାରେ ଖାଇଥିବେ, ମାନେ ହୋଟେଲ ମାନଙ୍କରେ ସବୁ ନାଁ ଫାଁ ଥାଏ କି କୋଉ ହୋଟେଲ ନନା ହୋଟେଲ, କୋଉ ହୋଟେଲ।
ଛୋଟିଆ ହୋଟେଲଟିଏ।
ଆଉ ଏଇ ହୋଟେଲ ଆପଣ ପୁରା ନାଁ ଫାଁ କୌଣସି ଏଠି ଦେଖିବାକୁ ମିଳିବନି। ଠିକ୍ ଅଛି, ଆଉ ଅଲଗା ପ୍ରକାର ମାନେ ଖାଇବା ପୁରା A1 ପୁରା ଖାଇବା। ପପୁ ଏମିତି କହିଲେ ପୁରା ଆତ୍ମଶାନ୍ତି ଖାଇବା ଠିକ୍।
ଆତ୍ମଶାନ୍ତି। ଖାଇବାଟା ଭଲ।
ଅଛନ୍ତି ଯଦି ଆସନ୍ତୁ, ଆଉ 12:30 ପୂର୍ବରୁ ଆସିବେ। ମାନେ ଗୋଟେ 1:30 ଆଇଲେ ପୁରା ଲୋକ ପୁରା ଫୁଲ୍, ପୁରା ଅଲଗା ପ୍ରକାର ନୁହେଁ କି? 12:30 ଭିତରେ ଆସିବେ ଆଉ ଗୋଟେ ମଟନ୍ ଟ୍ରାଏ କରିବେ। ମଟନ୍ ଖାଆନ୍ତୁ କି ଚିକେନ୍ ଖାଆନ୍ତୁ କି ମାଛ ଖାଆନ୍ତୁ କି ଅଣ୍ଡା ଖାଆନ୍ତୁ, ଯାହା ବି ଖାଆନ୍ତୁ, ପୁରା A1 ଲାଗିବ।
ପୋହଳା ମାଛ।
ଭିଡ଼ିଓ କେମିତି କ'ଣ ଲାଗିଥିବ ମୁଁ ବି ଜାଣିନି। ତ ଏ ଟିକେ ଅସୁବିଧା ହେଇଗଲା। ତ ଏ ଥିଲା ଗୋଟେ ଆଜିର ଫୁଡ଼୍ ବ୍ଲଗ୍। କେମିତି କ'ଣ ଲାଗିଲା ଭିଡ଼ିଓଟା ମୋତେ ଟିକେ କମେଣ୍ଟ ବକ୍ସରେ କହିଦେବେ। ଆଉ କ'ଣ କ'ଣ ଅଛି ଆପଣଙ୍କ ସହରରେ ଭଲ ଭଲ ମଟନ୍ ପଏଣ୍ଟ, ତ କମେଣ୍ଟ ବକ୍ସରେ କହିବେ। ଆମେ ନିଶ୍ଚିତ ଭାବେ ଯିବୁ ସେଠି କଭର କରିବାକୁ, ନିଶ୍ଚିତ ଭାବେ ଯିବୁ।
ତଥାପି ଭାଇ, ଆମେ କେଉଁଠି ମାନେ ଦୋଷ ତ୍ରୁଟି ବି ଆମର ଯାଇକି ରହିଯାଉଥିବ, ସେଇଟାକୁ ଆମର ଯାଇକି ପୁରା ଆପଣ SMS ମାଧ୍ୟମରେ ଆମକୁ ସେଇଟା ଜଣେଇଲେ ଆମେ ସେଇଟାକୁ, ସେ ତ୍ରୁଟିଟାକୁ ସଂଶୋଧନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଗରିବ ଶ୍ରେଣୀ ଲୋକ ଯଦି ଆସୁଛନ୍ତି ଟିକେ ଖାଇବାକୁ ସେଠି, କାରଣ ମୁଁ ଦେଖିଲି ସେଠି ମାଲ ଗୋଦାମ ଲୋକ ପ୍ରାୟ ସେଠି ଖାଉଛନ୍ତି। କାରଣ କଟକର ମାଲ ଗୋଦାମଠି ସେଠି ଅଛି ଆମର ମଟନ୍ ପଏଣ୍ଟଟା ଅଛି। ଆଉ କେବଳ ସେଠି ଖଟିକିଆ ମଜୁରିଆ ଲୋକ ସେଠିକି ଯାଉଛନ୍ତି ଖାଇବାକୁ, ଠିକ୍? ଆଉ ଟିକେ ପଇସା ଟିକେ ଯଦି କମାନ୍ତେ, ମୁଁ ଭାଇଙ୍କୁ ଟିକେ ଅନୁରୋଧ କରୁଛି ଟିକେ, ତ ସେ ବି ଗରିବ ଲୋକ ବି କିଛିଟା ଆସିକି ସେଠି ଖାଇପାରିବେ।
ଆମେ ସେଇଟା ଅନୁରୋଧ କରିବା ଭାଇଙ୍କୁ।
ଠିକ୍ ଅଛି, ଏଇ ଥିଲା ଆଜିର ଫୁଡ଼୍ ବ୍ଲଗ୍। କେମିତି କ'ଣ ଲାଗିଲା? ଆମ ସହିତ ଥିଲେ ପପୁ ଭାଇ, ତ ଆପଣମାନଙ୍କୁ ପୁରା ମଟନ୍ର ରିଭ୍ୟୁ ପୁରା ଦେଇଦେଲେ। ତ ଏ ଥିଲା ଆଜିର ଫୁଡ଼୍ ବ୍ଲଗ୍। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସରେ କହିଦେବେ। ତ ଦେଖା ହେବା ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।